ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲୌକିକ। ଦର୍ଶକ ବନ୍ଧୁ, ନରେନ୍ଦ୍ର କୁମାରଙ୍କ ଗୀତକୁ ଅନୁସରଣ କରି ସେ ଗୀତ ଗାଆନ୍ତି। ସେ ତାଙ୍କର ପସନ୍ଦର କଣ୍ଠଶିଳ୍ପୀ। ପିଲାଦିନେ ଟିକେ ଗୀତ ଗାଇବାର ଇଚ୍ଛା, କିନ୍ତୁ ସେମିତି ସୁଯୋଗ ତାଙ୍କୁ ମିଳିନି। ପାଠପଢ଼ା ସରିବା ପରେ ଗାଁ ମନ୍ଦିରରେ ସବୁଦିନ ବସି ଗୀତ ଗାଇ ଗାଇ ସେ ଇନଷ୍ଟାଗ୍ରାମରେ ହଠାତ୍ ଭାଇରାଲ ହେଉଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ସେହି ଭାଇରାଲ କଣ୍ଠଶିଳ୍ପୀ ଜ୍ଞାନ ପ୍ରଧାନ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କର ଏହି ଭାଇରାଲ ଜର୍ଣ୍ଣି ସମ୍ପର୍କରେ ତାଙ୍କଠୁ ଅଧିକ ଜାଣିବା। ଜ୍ଞାନ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ, ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆପଣ ଯୋଗ ଦେଇଛନ୍ତି ଆମ ସହିତ, କେମିତି ଲାଗୁଛି?
ମୋ ପାଇଁ ଏଇଟା ମୋ ମାନେ ବଡ଼ ଭାଗ୍ୟର କଥା। ଯାହା ହଉ ମୁଁ ଏ ଜାଗାରେ ଆଜି ବସିପାରିଛି। ସେ ଭଗବାନଙ୍କ, ଭୋଳା ବାବାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗାରେ ବସିପାରିଛି। ସେଥିପାଇଁ ଭଗବାନଙ୍କୁ, ଭୋଳା ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ନନ୍ଦିଘୋଷ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଭୋଳା ବାବାଙ୍କର ଭକ୍ତି କିମ୍ବା ବହୁତ ବଡ଼ ଭକ୍ତ ଆପଣ, ସବୁ କଥାରେ ଭୋଳା ବାବାଙ୍କୁ ଶ୍ରେୟ
ଭୋଳା ବାବା ହିଁ ମୋ ଜୀବନ।
ସେଇ ଭୋଳା ବାବାଙ୍କ ଗୀତ ଗାଇକି ହିଁ ଆପଣ ଆଜି ଭାଇରାଲ ହେଇଯାଇଛନ୍ତି। ତେବେ କାର୍ଯ୍ୟକ୍ରମଟି ଆରମ୍ଭ କରିବା ସେଇ ସୁନ୍ଦର ଭଜନରୁ ଗୋଟେ।
ଯୋଉଟା ବେଶୀ ଭାଇରାଲ ହେଇଥିଲା। ଦେବ ଦେବ ମହାଦେବ ମୋ ଭୋଳା ବାବା, ପାଉଁଶ ବୋଳା ସେ ଯେ ଶଙ୍କର ବାବା। ଭୋଳା ବାବା ଡାକି ଦେଇ ଦୁଇ ହାତ ଟେକି ଦେଇ, ମିଛ ମାୟା ସଂସାରରୁ ହୋଇବା ପାର। ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର ମହେଶ୍ୱର।
ବହୁତ ସୁନ୍ଦର ଲାଗିଲା।
ଧନ୍ୟବାଦ।
ଆପଣଙ୍କର ଗଲାରେ ସେ ଯାଦୁ ଅଛି, ଯେମିତି ଲାଗିଲା ଭୋଳା ବାବା ହିଁ ସ୍ୱୟଂ ବିରାଜମାନ କରିଛନ୍ତି। ତେବେ କେତେ ଖୁସି ଲାଗେ ଯେତେବେଳେ କିଏ ଭାଇରାଲ ବୟ ଡାକନ୍ତି କିମ୍ବା ପାଖକୁ ଆସନ୍ତି, ତାରିଫ କରନ୍ତି, ପ୍ରଶଂସା କରନ୍ତି, କେତେ ଖୁସି ଲାଗେ ସେତେବେଳେ?
ମାନେ ମୋ ଦିନ ଥିଲା ଯେ ମାନେ ମୋ ପାଖକୁ କେହି ମାନେ ମୋତେ ବି ମାନେ କହନ୍ତି ଯେ ଏରେ କ'ଣ ବାଇଆ ପାଗଳ ଭଳିଆ ଖଞ୍ଜଣି ବଜାଉଛି, ଦାସକାଠିଆ ଉଡ଼ଉଛି, କ'ଣ ବାଇଆ ପାଗଳ ଭଳିଆ ବୁଲୁଛି, ଗୀତ ବୋଲୁଛି। କିନ୍ତୁ ଏମିତି ଦିନ ଆସିଲା ଯେ ସେଇ ଇନଷ୍ଟ୍ରୁମେଣ୍ଟ, ସେଇ ଖଞ୍ଜଣି, ସେଇ ଦାସକାଠିଆ ଯେ ମୋତେ କେଉଁ ଜାଗାରେ ଆଜି ପହଞ୍ଚେଇ ଦେଲା। ମୁଁ ସେଇଟା ବି ମାନେ ମୁଁ ବି ଏବେ ବି ସକ୍ ଯେ ମୁଁ ଏ ଜାଗାରେ ବସିଛି ବୋଲି। ସବୁ ସେଇ ଭୋଳାବାବାଙ୍କ ଆଶୀର୍ବାଦ। ଜୟ ଭୋଳାନାଥ।
ଖଞ୍ଜଣି, ଦାସକାଠିଆ ଏସବୁ ପାରମ୍ପରିକ ବାଦ୍ୟ ପ୍ରତି ଆପଣଙ୍କର ଆଗ୍ରହ ଏବଂ ଖୁବ୍ ସୁନ୍ଦର ମଧ୍ୟ ବାଦନ କରନ୍ତି। କୋଉଠୁ ଶିଖିଥିଲେ ବଜେଇବା?
ଏଇ ଜିନିଷ ମାନେ ଡାଇରେକ୍ଟ ମୁଁ ଗୀତ ବୋଲେ, ଗୀତ ବୋଲିକି ମୁଁ ମାନେ ଡାଇରେକ୍ଟ ବଜାଏ। ମାନେ କେଉଁଠୁ ଶିଖିନି ମୁଁ ଏଇଟା, ଏ ଜିନିଷ ଡାଇରେକ୍ଟ ମୁଁ ବୋଲେ।
ନିଜେ ନିଜେ ବଜେଇବା?
ନିଜେ ନିଜେ ଆରମ୍ଭ କଲି। ମୁଁ କହିଲି, ମୁଁ ନିଜେ ଚିନ୍ତା କଲି ଯେ ସମସ୍ତେ ଯାଇକି ଇଏ କରନ୍ତି କ'ଣ ନା ମାନେ ଆଲବମ ଭଜନ ମିକ୍ସ ଗାଉନ୍ତି। ମୁଁ ସେଇଠୁ ନିଜେ ଡିସାଇଡ଼ କଲି ନା ଭଜନରେ କିଛିଟା ନାଁ କରିବା, ଯେମିତି ଲୋକ ଜାଣିବେ ନାହିଁ ଗୋଟେ ଭଜନ ସିଙ୍ଗର ମାନେ ଓଡ଼ିଶାରେ ଯେ ଇନଷ୍ଟାରେ ଭାଇରାଲ ହେଉଛି। ସେଇଠୁ ମୁଁ ଖଞ୍ଜଣି ବଜେଇବା ଷ୍ଟାର୍ଟ କଲି, ମୃଦଙ୍ଗ ବଜେଇବା, ମୃଦଙ୍ଗ ବି ମୁଁ ବଜାଏ ସବୁ। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଇଠୁ ମୁଁ ଭୋଳା ବାବାଙ୍କ ଯୋଗୁଁ ଭାଇରାଲ ହେଲି। ଆଉ
ଭୋଳା ବାବାଙ୍କ ଗୀତରୁ ହିଁ ଆପଣ ଭାଇରାଲ ହେଇଛନ୍ତି। ଭୋଳା ବାବାଙ୍କ ସାମ୍ନାରେ ବସି ଗୀତ ଗାଉଥିଲେ, ସେଇ ଗୀତରୁ ହିଁ ଆପଣ ଭାଇରାଲ ହେଲେ। ପ୍ରଥମ ଗୀତ ଆପଣଙ୍କର ଥିଲା, ସେ କି ଅନୁଭୂତି କିଭଳି ଥିଲା?
ମାନେ ଏମିତି ବର୍ଷା ହେଉଥାଏ, ବର୍ଷା ଦିନ ଆଇକି ବର୍ଷା ସମୟରେ ମୁଁ ସେଠୁ ମନେ ଚିନ୍ତା କଲି ଯେ ଚାଲ ଆଜି ଟିକେ ଭୋଳା ବାବାଙ୍କ ସାମ୍ନାରେ ବସି ଟିକେ ଗୀତରେ ବୋଲିବା। ସେ ଗୋଟେ ଦାସକାଠିଆ ଧରିଦେଲି ହାତରେ, ଯେ ମୋର ମାନେ ଜଣେ ଭାଇ ଅଛି ମୋର କ୍ୟାମେରା ଯିଏ କରୁଛି, ବୋଲିଲି ଭାଇ କ୍ୟାମେରା କଲୁ। ସେଠୁ ଭୋଳା ବାବାଙ୍କ ସାମ୍ନାରେ ବସିକି ସେ ଗୀତଟା ବୋଲିଲି। ବୋଲିଲା ଭିତରେ ମୁଁ ସେଇଠୁ ତା ପରଦିନ ତାକୁ ଗୀତଟାକୁ ପୋଷ୍ଟ କଲି। ପୋଷ୍ଟ କରିବା ଭିତରେ ସେଇଟା ସେ ଗୀତଟା ଗୋଟେ ଦିନ ଯାଇଥିଲା 3 ଲକ୍ଷ ଭ୍ୟୁ, ମାନେ 3 ଲକ୍ଷ ଭ୍ୟୁ, 50K like ଆସିଥିଲା। ମୁଁ ଜାଣିଲି ଯେ ନାଇଁ, ଭୋଳା ବାବାଙ୍କର କିଛିଟା ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କରି ଯୋଗୁଁ ହିଁ ମୁଁ ସବୁକିଛି ହେଉଛି, ଆଉ ସେ ହିଁ ମୋ ଆଶୀର୍ବାଦ କରୁଛନ୍ତି। ଦିନେ ଦିନେ ମୁଁ ହିଁ ତାଙ୍କରି ଶରଣରେ ସବୁଦିନ ପାଇଁ ମୋର ଚିରଋଣୀ ତାଙ୍କ ଶରଣ।
ସେ ଗୀତରୁ ହିଁ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଆଜି ଅନେକ ଗୀତ ଗାଉଛନ୍ତି, ଭାଇରାଲ ମଧ୍ୟ ହେଉଛନ୍ତି।
ଭୋଳା ବାବାଙ୍କର ସବୁ ଭୋଳା ବାବା।
ତେଣୁ ସବୁ ଶ୍ରେୟ ଦେଉଛନ୍ତି ଭୋଳା ବାବାଙ୍କୁ। ଗୋଟେ ଦାସକାଠିଆ ବଜେଇକି ଗୋଟେ ସୁନ୍ଦର ଗୀତ ଶୁଣିବା। ଦାସକାଠିଆ ତ ଆଣିନାହାନ୍ତି, ଖଞ୍ଜଣି ଆଣିଛନ୍ତି, ଖଞ୍ଜଣି ବଜେଇ ଶୁଣିବା।
ଖଞ୍ଜଣି ଏଇଟା। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ, ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିଣୀ।
ବହୁତ ସୁନ୍ଦର ଲାଗିଲା। ଏ ଗୀତଟି ମଧ୍ୟ ଅନେକ ଭ୍ୟୁ ଯାଇଛି, ଆମେ ଦେଖିଛୁ, ବହୁତ ଲୋକ ଲାଇକ୍ସ ମଧ୍ୟ କରିଛନ୍ତି। ୟା ପରେ କ'ଣ ରେସ୍ପନ୍ସ ଆସିଲା? କାରଣ ଏଇ ଗୀତ ଏବେ ନୂଆ ନୂଆ ଆସିଥିଲା ଆପଣଙ୍କର।
ଏଇ ଗୀତ ଯିଏ ଗାଇଛନ୍ତି, ଲେଜେଣ୍ଡ ନନ୍ଦ କୁମାର ସାର୍ ଗାଇଛନ୍ତି। ମୁଁ ସେଠୁ ମାନେ ଚିନ୍ତା କଲି ଯେ ଏଇ ମାନେ ଏଇ ହେଲେ ୟୁନିକ୍ ସଙ୍ଗ ଭୋଳା ବାବାଙ୍କର ଗୋଟେ। ମାନେ ଏଇ ଗୀତରେ ବି କହୁନ୍ତି ଯେ ନାଇଁ ତ ଆପଣମାନେ ଆପଣଙ୍କ ଦେଖିନ୍ତି ଭୋଳା ବାବା ଗଞ୍ଜେଇ ଖାଏ, ଏସବୁ କହନ୍ତି ମୋତେ। କିନ୍ତୁ ଏଇଟା ହେଲା ଭୋଳା ବାବା ଯେତେବେଳେ ଗାଁରେ ମେଳା ହୁଏ ରବିବାରକୁ ରବିବାର, ମାନେ ଦେଖିବେ ଭୋଳା ବାବାଙ୍କ ସାମ୍ନାରେ ଗଞ୍ଜେଇ ଥୁଆ ହେଇଥିବ। ମାନେ ସେଇଟା ମାନେ ପୂର୍ବ କାଳରୁ ରହିଆସିଛି, ଭୋଳା ବାବା ଗଞ୍ଜେଇ ମାନେ ପ୍ରିୟ ତାଙ୍କର ବୋଲି। ଏଇ ଗୀତଟା ହିଁ ବୋଲିଥିଲି ମୁଁ ଭୋଳା ବାବାଙ୍କ ସାମ୍ନାରେ। ରେସ୍ପନ୍ସ ଭୋଳା ବାବାଙ୍କର ସବୁ ତ ସେ ଆଶୀର୍ବାଦ ଢାଳିଦେଲେ ସେଇ ଗୀତରେ। ଆଉ ସେଇ ଗୀତରୁ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଜି ପର୍ଯ୍ୟନ୍ତ ଠିକ୍ ଠାକ୍
ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଭାଇରାଲ ବୟ, ଭାଇରାଲଟା କ'ଣ?
ମୁଁ କେବେ ମାନେ ମୁଁ ବି ଆଜି ମାନେ ଆଜି ବି ଚିନ୍ତା କରୁଛି, ନାଇଁ ମୁଁ କେବେ ମାନେ ଭାଇରାଲ, ମୁଁ ମାନେ ମୋତେ ଲାଗୁନି ଯେ ମୁଁ ଭାଇରାଲ ହେଇଛି ବୋଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେଉଛି, ଯୁଆଡ଼େ ଗଲେ ଲୋକ ଟିକେ ସେଲ୍ଫି ନେଉଛନ୍ତି, ହାତ ମିଳଉଛନ୍ତି, ଏଇଟା ମୋତେ ଆନନ୍ଦ ଲାଗୁଛି ଭୋଳା ବାବାଙ୍କ ଆଶୀର୍ବାଦ ଯୋଗୁଁ।
ଲୋକଙ୍କର ପ୍ରଶଂସା ମଧ୍ୟ ପାଉଛନ୍ତି। ତେବେ କେତେ ରେସ୍ପନ୍ସ ମିଳିଛି ଭାଇରାଲ ହେଲା ପରେ? ଆପଣଙ୍କ ଷ୍ଟେଜ୍ ପ୍ରୋଗ୍ରାମ ହେଇଯାଉ, ଗୀତ ଗାଇବା ପାଇଁ ଡାକିବା ହେଇଯାଉ?
ଷ୍ଟେଜ୍ ପ୍ରୋଗ୍ରାମ ମାନେ ବହୁତ ମିଳୁଛି। ତା ବାଦେ ପୁଣି ନୂଆ ଗୀତ ବି ମୋର ଆସୁଛି ଏବେ, ଯେଉଁ ଭୋଳା ମହେଶ୍ୱର ଫୁଲ୍ ସଙ୍ଗଟା ଆସୁଛି। ସବୁ ଗୀତ ମୋର ଆଗକୁ ସବୁ ଆସିଛି ଆଉ କମିଂ ସୁନ୍ ଅଛି ଆଉ ନୂଆ ନୂଆ ଗୀତ।
କମିଂ ସୁନ୍ ଅଛି, ଗୋଟେ ପରେ ଗୋଟେ କଣ୍ଟ୍ରାକ୍ଟ କରି ଚାଲିଛନ୍ତି, ଆଗେଇ ଚାଲିଛନ୍ତି।
ଆଜ୍ଞା।
ତେବେ ଭୋଳା ବାବାଙ୍କୁ ନେଇକି କିମ୍ବା ଭଜନ ଗାଇବା, ସେପାରେଟ୍ ଭଜନ ଗାଇବା, ଆପଣଙ୍କର ତ ଭଲ କଣ୍ଠ ଅଛି, ଆପଣ ଆଧୁନିକ ଗୀତ ବି ଗାଇ ପାରିଥାନ୍ତେ, କିନ୍ତୁ ସେପାରେଟଲି ଭଜନକୁ କାହିଁ ବାଛିଲେ?
ନା, ଆଧୁନିକ ମୋତେ ଆଦୌ ମାନେ ଭଲ ଲିଜେଣ୍ଡ ସିଙ୍ଗର ସବୁ ଗାଇଛନ୍ତି, କିନ୍ତୁ ମୋତେ ମାନେ ଭଲ ଲାଗେନି ଯେ କିଛିଟା ମାନେ ନୂଆ ତ କରିବା ନା, ଖାଲି ଆଲବମ୍ ବୋଲିକି ମାନେ ଭଜନ ବୋଲିକି ଭାଇରାଲ ହେବା ସେଇଟା ନୁହଁ। ଟ୍ୟାଲେଣ୍ଟ ଅଛି ଭଜନ, ମୁଁ ମୋ ଟ୍ୟାଲେଣ୍ଟଟା ମୁଁ ଭଜନ ଆକାରରେ ସେୟାର କଲି, ନାଇଁ ଭଜନ ବୋଲିକି ଗୋଟେ ପିଲା ଭାଇରାଲ ହେଇପାରିବ, ସେଇଟା ହିଁ ଭୋଳାବାବାଙ୍କ ଆଶୀର୍ବାଦ ମୋ ଉପରେ ରହିଲା, ଭାଇରାଲ ହେଲି ଆସ୍ତେ ଆସ୍ତେ।
ଇଚ୍ଛା ଥିଲା ବୋଲି ଗାଇଲେ ଭଜନ ନା ଭାଇରାଲ ହେବା ପାଇଁ ଗାଇଲେ?
ନା, ଇଚ୍ଛା ମୋର ପ୍ରବଳ, କାରଣ ଯେବେ ମୁଁ ଗାଇଥିଲି ସେତେବେଳେ ମୁଁ ଏତେ ଭାଇରାଲ ହେଇନଥିଲି। ଭଜନ ଗାଇ ସାରିଲା ପରେ ଭାଇରାଲ ହେଲି, ମାନେ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା, ସେଇଠୁ ତ ଭଜନ ହିଁ ଚାଲିଛି। ଭଜନ ମୋ ଜୀବନ।
ଭଜନ ଆପଣଙ୍କର ଜୀବନ, ଜୀବନର
ଯଦି ଭଜନ ଗାଇ ଗାଇ ଯଦି ମୁଁ ମରିଯାଏ ମନରେ ମୋର ଚିନ୍ତା ନାହିଁ। ଭଜନ ମୋ ପାଇଁ ସବୁ କିଛି, ସେଇ ମୋ ଲାଇଫ।
ଆମେ ଆଜି ଆପଣଙ୍କ ପାଖରେ ପାଇଛୁ ଏବଂ ଆପଣଙ୍କଠୁ ଢେର ସାରା ଭଜନ ଆଜି ଶୁଣିକି ଛାଡ଼ିବୁ। ଆଉ ଗୋଟେ ଭଜନ ଶୁଣିବା।
ଧନ୍ୟ ତୋର ବାଙ୍କ ଚାହାଣି, ତତେ ଗଢ଼ିଛି କେଉଁ ବିନ୍ଧାଣି, ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି।
ଭଲ ଲାଗିଲା। ଖଞ୍ଜଣିଟା ବଜେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଖଞ୍ଜଣି ବଜେଇବା ଆପଣ କହିଲେ ନିଜେ ନିଜେ ଶିଖିଛନ୍ତି, ସବୁ ନିଜେ ନିଜେ ପ୍ରାକ୍ଟିସ୍ କରିଛନ୍ତି, କିନ୍ତୁ ଆଧୁନିକ ସଙ୍ଗୀତ, ମୁଁ ଯେମିତି କହିଲି ଆଧୁନିକ ଇନଷ୍ଟ୍ରୁମେଣ୍ଟସ୍ କଥା ଏଠୁ ଆସୁଛି, ସେସବୁ ପ୍ରତି କିଛି ଇଚ୍ଛା ରହିଲାନି ଯେ ନାଇଁ ପାରମ୍ପରିକ ଗୀତ ଗାଇବି, ପାରମ୍ପରିକ ବାଦ୍ୟ ମଧ୍ୟ ବଜାଇବା?
ପାରମ୍ପରିକ ଗୀତ ଗାଇବି। ଆଉ ଯେଉଁ ମାନେ ଯେଉଁ ଜିନିଷଟାକୁ ହଜିଯାଉଛି, ଏ ଯେଉଁ ମୃଦଙ୍ଗ କୌଣସି ମାନେ ୟୁଜ୍ ହେଉନି, ଯେଉଁ ଷ୍ଟୁଡ଼ିଓ ଫୁଡ଼ିଓ ୟୁଜ୍ କରାହେଉନି, ମୁଁ ଚାହିଁଲି ମୃଦଙ୍ଗ ବଜେଇଲି, ଖଞ୍ଜଣି ବଜେଇଲି, ଦାସକାଠିଆ ବି ବଜାଉଛି, ଢୋଲକି ବଜା ହେଉଛି, ସବୁ କିଛି ବଜା ହେଉଛି। ମାନେ ଯେଉଁଟା ମାନେ ଗାଁର ଯେଉଁ ଜିନିଷଟାକୁ ମୁଁ ସେଟାକୁ ମାନେ ପରିପ୍ରକାଶ କରୁଛି ଯେ ଲୋକ ଦେଖୁନ୍ତି ଯେ ଆଜି ପର୍ଯ୍ୟନ୍ତ ବି ଏ ଜିନିଷ ଅଛି।
ଗାଁର ଜିନିଷ, ଗାଁର ମହକକୁ ଆପଣ ବଞ୍ଚେଇ ରଖିଛନ୍ତି। ବାହାରେ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି ଏସବୁ ବି ନେଇକି ଯାଆନ୍ତି?
ହଁ, ମୁଁ ଏଇଟାକୁ ନେଇକି ଯାଏ, ଏ ମୋ ପ୍ରିୟ, ଏଇଟା ମୋର, ଏଇଟା ଆକୁ ଭୁଲି ହେବନି। ୟା ହିଁ ଏଇ ୟା ଯୋଗୁଁ ହିଁ ମୁଁ ଭାଇରାଲ ହେଇଛି।
ତେଣୁ ଖଞ୍ଜଣି ବଜେଇକି ଆପଣ ଗୀତ ଗାଆନ୍ତି ବାହାର ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ। ରିସେଣ୍ଟ ପ୍ରୋଗ୍ରାମ କିଛି କୋଉଠି କରିଥିଲେ?
ଏବେ ପୁରୀରେ ମୁଁ କରିଥିଲି, ଆମର ବ୍ରହ୍ମଗିରି ପଟେ ମୁଁ କରିଥିଲି, ସବୁ ପଟେ ମୁଁ କରୁଛି ପ୍ରୋଗ୍ରାମ ଯୋଉଠି ମୋ ପାଖକୁ ଫୋନ୍।
ଆପଣ ପୁରା ଫୁଲି ପ୍ୟାକ୍ ହେଇଯାଇଥିବେ ହେଲେ ଆଉ କିଛି।
ଜାଗର ପାଇଁ ବହୁତ ମାନେ 300-400 କଲ୍ ମୋ ପାଖକୁ ଆସିବଣି, ମାନେ ଖାଲି ଭାଇ ଆସିବ ଆସିବ, ଭୋଳା ବାବାଙ୍କର ଗୀତ ସେଦିନ ବୋଲା ମାନେ ସମସ୍ତେ ବି ଖୋଜନ୍ତି ଭାଇ।
ସମସ୍ତେ ଆପଣଙ୍କୁ ଖୋଜିବେ ଯେ ଭୋଳା ବାବାଙ୍କ ଗୀତ, ପୁଣି ଆପଣଙ୍କ କଣ୍ଠରୁ ଆଉ ଗୋଟେ ଖଞ୍ଜଣି ବଜେଇ ଗୋଟେ ସୁନ୍ଦର ଭଜନ ଗାଇବେ।
ପୂର୍ବରେ ଶୁଭ ମୋର, ପଶ୍ଚିମରେ ଲାଭ, ଉତ୍ତରରେ ଶୁଭ ମୋର, ଦକ୍ଷିଣରେ ଲାଭ, ଆରେ ବର୍ଷ ସାରା ପଞ୍ଚମୀରେ ବୃହସ୍ପତି ଯୋଗ। ମାତା ମୋର ପାର୍ବତୀ, ପିତା ମହାଦେବ, ମାତା ମୋର ପାର୍ବତୀ, ପିତା ମହାଦେବ, ମାତା ମୋର ପାର୍ବତୀ, ପିତା ମହାଦେବ, ମାତା ମୋର ପାର୍ବତୀ, ପିତା ମହାଦେବ।
ସୁନ୍ଦର। କେବେ ସଙ୍ଗୀତ ଶିଖିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ଶିଖେ ଅଳ୍ପ ଅଳ୍ପ କିଛିଟା ଶିଖେ। ତାପରେ ସିଚୁଏସନ୍ଟା ମାନେ ମୋ ପାଇଁ ଟିକେ କ୍ରିଟିକାଲ୍ ହେଇଗଲା। ମୋ ବାପା ଜଣେ ରାଜମିସ୍ତ୍ରୀ କାମ କରନ୍ତି। ରାଜମିସ୍ତ୍ରୀ କାମରେ ମୁଁ ବି ମଧ୍ୟ ଲେବର କାମ କରିଛି, ଲେବର କାମ କରେ। ଏମିତି ବହୁତ ମାନେ ଦୁଃଖ କଷ୍ଟ ସହିକିରି ଆଜି ଭଗବାନ ଭୋଳାଙ୍କ ଦୟାରୁ ଆଜି ଏ ଜାଗାରେ ବସିଛି ମୁଁ।
କେବେ ଭାବିଛନ୍ତି ସଙ୍ଗୀତ ଶିକ୍ଷାକୁ ଯଦି ମିଳିଥାନ୍ତା, ସୁଯୋଗ ମିଳିଥାନ୍ତା, ହୁଏତ ଆଉ ଆଗକୁ ଯାଇପାରିଥାନ୍ତି?
ଭାବିଛି, ଆଗକୁ ଶିଖିବି ବୋଲି ଆଶା ଅଛି ମୋର ଆଉ।
ତେବେ ପରିବାରର ଜଞ୍ଜାଳରେ ଆପଣ ଛଞ୍ଜି ହେଇଯାଇଛନ୍ତି, ତେଣୁ ହୁଏତ ସଙ୍ଗୀତ ଶିକ୍ଷା କିଛିଟା କରିପାରିନାହାନ୍ତି। ଯେଉଁ ଜାଗାରେ ପହଞ୍ଚିଛନ୍ତି ଏବଂ ନିଜ ଉଦ୍ୟମ ବଳରେ ପହଞ୍ଚିଛନ୍ତି, ଲୋକମାନେ ପ୍ରଶଂସା ଦେଉଛନ୍ତି, ଏଇଟା କାହାକୁ ଶ୍ରେୟ ଦେବେ?
ଭୋଳା ବାବାଙ୍କୁ ଶ୍ରେୟ ଦେବି, ଆଉ କାହାକୁ ଦେବି? ଭୋଳା ବାବା ମୋର ଭଗବାନ। ଆଉ ସେକେଣ୍ଡ ହେଲା ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ସେୟାର କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ବି ମୋ ପାଇଁ ଭଗବାନ କହିବାକୁ ଗଲେ ଚଳେ।
ଯେତେବେଳେ ଏଇ ଯାତ୍ରା ଆରମ୍ଭ ହୋଇଥିଲା, ପ୍ରଥମ ଗୀତ ଗାଇଥିଲେ, କେବେ ଭାବିଥିଲେ ଇଏ ମୋର ଅର୍ଥ ଉପାର୍ଜନର ମାଧ୍ୟମ ପାଲଟିଯିବ ଏବଂ ଲୋକମାନଙ୍କର ମଧ୍ୟ ଏତେ ଭଲ ପାଇବା ମିଳିବ?
ମାନେ ମୁଁ ଏଇଠି ମାନେ ଭାବିନଥିଲି କେବେ। ମାନେ ଯେତେବେଳେ ବୋଲି ସାରିଲା ପରେ ଯେତେବେଳେ ଦେଖିଦେଲି ଯେ ରେସ୍ପନ୍ସ, ମୁଁ ସକ୍ ହେଇଗଲି ଯେ ନାଇଁ, ଭୋଳା ବାବାଙ୍କର କିଛିଟା ଆଶୀର୍ବାଦ ଅଛି। ସେଇଠୁ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା, ସେଇଠୁ ଆସିଲା ଟ୍ରେଣ୍ଡକୁ ଆସିଲା ମୋ ଗୀତ। ଏବେ ବର୍ତ୍ତମାନ ମୋ ଟ୍ରେଣ୍ଡରେ ଚାଲିଛି ମୋ ଭୋଳା ମହେଶ୍ୱର ଗୀତଟା। ମୋର ଏଇନେ 5 ଲାକ୍ସ ଲାଇକ୍ ଆସିଲାଣି, 30 ଲକ୍ଷ ଲୋକ ଦେଖି ସାରିଲେଣି ଗୀତଟାକୁ।
ଜ୍ଞାନବାବୁ, ଘରେ କେତେ ଖୁସି? ବାପା ନିଜେ କେତେ ଖୁସି?
ମୋ ବୋଉ ବହୁତ ଖୁସି। ମୋ ବୋଉ ମୋ ଗୀତକୁ ମିନିମମ୍ 100 ଥର 200 ଥର ଶୁଣେ, ଡେଲି ଶୁଣେ। ମୋ ବୋଉ ମୋ ପାଇଁ ସବୁକିଛି, ମୋ ବାପା ବି ମୋ ପାଇଁ ସବୁକିଛି। କାରଣ ସେମାନେ ନଥିଲେ ମୁଁ କିଛି ହେଇପାରିନଥାନ୍ତି। ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହୁଛି, ସେଥିପାଇଁ ମୁଁ ଆଗଉଛି।
ଫ୍ୟାନ୍ସ ମାନେ ତ ବହୁତ ଖୁସି ହେଉଛନ୍ତି, ଘରେ ମଧ୍ୟ ଖୁସି ହେଉଛନ୍ତି। ତେବେ ବିଭିନ୍ନ ଯେତେବେଳେ ପ୍ରୋଗ୍ରାମ କରନ୍ତି, ଭୋଳା ବାବାଙ୍କ ପ୍ରୋଗ୍ରାମ କରନ୍ତି, କିଛି ଅନୁଭୂତି ଏମିତି ରଖିଛନ୍ତି, ସାଉଣ୍ଟିଛନ୍ତି, ଯେଉଁଟା ଦର୍ଶକଙ୍କୁ ଆଜି ସେୟାର କରିବା ପାଇଁ ଚାହିଁବେ?
ଯେବେ ମୁଁ ଷ୍ଟେଜରେ ବସେ ଯାଇକି ଫାଷ୍ଟ ସ୍ମରଣ କରେ ମୋ ବାବାଙ୍କୁ, ଗାଇଲା ଭିତରେ ମୋ ଆଖିରୁ ଲୁହ ଆସିଯାଏ। ଯେହେତୁ ଭୋଳା ବାବାଙ୍କ ଗୀତ ଯେବେ ବି ଗାଇଛି, ପ୍ରଭୁଙ୍କୁ ସ୍ମରଣ କରିଛି, ସେ ପ୍ରୋଗ୍ରାମ ସକ୍ସେସ୍ ହେଇଛି, କିଛି ମୋର ଅସୁବିଧା ହେଇନି। ସେ ହିଁ ମୋର ସ୍ରଷ୍ଟା, ସେ ହିଁ ମୋର କର୍ତ୍ତା। ତାଙ୍କରି ଗୀତ ଗାଇକି ମୋ ଜୀବନଟା ବି ଚାଲିଗଲେ ମୋର କିଛି ବି ଲୋଡ଼ା ନାହିଁ ଆଉ ଜୀବନରେ। ଭୋଳା ବାବା ହିଁ ମୋର ସବୁକିଛି।
ଭୋଳା ବାବାଙ୍କୁ ସମର୍ପି ଦେଇଛନ୍ତି ଜୀବନ। ଏତେ ଅଗାଢ଼ ଭକ୍ତି ପ୍ରଭୁଙ୍କ ପ୍ରତି କିପରି?
ଯେତେବେଳେ ମୁଁ ବିଷୟ କରିବି, ମୋ ମନରେ ଭକ୍ତି, ମାନେ ଭକ୍ତି ମୋର ମାନେ ଯେତେବେଳେ ମୁଁ ଭାବିଲି ଯେ ନାଇଁ, ଭୋଳା ବାବାଙ୍କ ଆଶୀର୍ବାଦ ମାନେ ରହୁଛି ବୋଲି, ମୁଁ ଯେତେବେଳେ ଯାଇକି ଫ୍ରଣ୍ଟରେ ମୁଣ୍ଡିଆ ମାରିଦିଏ ପ୍ରଭୁଙ୍କୁ, ପ୍ରଭୁ ମୋ ଡାକ ଶୁଣି ନିଅନ୍ତି ଯେ କିଏ ବୋଲି ମୋତେ ଗୋଟେ ଡାକୁଛି, ଯାହା ମୁଁ ପ୍ରଭୁ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତି, ବହୁତ କ୍ଷେତ୍ରରେ।
ସେ ଜିନିଷ ମଧ୍ୟ ଆପଣ ଅନୁଭବ କରିଛନ୍ତି। ବିଶ୍ୱାସ ମୂଳେ ଭଗବାନ, ଆପଣଙ୍କର ବିଶ୍ୱାସ ରହିଛି, ଅନୁଭବ ରହିଛି, ତେଣୁ ଭଗବାନ ମଧ୍ୟ ଆପଣଙ୍କୁ ସାହାୟ ହେଉଛନ୍ତି ବୋଲି ଆମେ ଭାବିବୁ। ଜ୍ଞାନବାବୁ, ଯେତେବେଳେ ଆପଣ ଦାସକାଠିଆ ବଜାଉଛନ୍ତି, ଖଞ୍ଜଣି ବଜାଉଛନ୍ତି, ଗୀତ ଗାଉଛନ୍ତି, ଗୋଟେ ପଟେ ଆଧୁନିକ ବାଦ, ଆଧୁନିକ ସଙ୍ଗୀତ, ଆଧୁନିକ ବାଦ୍ୟ, କେବେ ଚେଷ୍ଟା କରିବେ ଯଦି ସୁଯୋଗ ମିଳିବ ଆଗକୁ ଯିବା ପାଇଁ କିମ୍ବା ଆଧୁନିକ ଆଡ଼କୁ ମୁହାଁଇବା ପାଇଁ?
କେବେ ବି ନୁହଁ। ମୁଁ ଆଧୁନିକ କେବେ ବି ମାନେ ଚେଷ୍ଟା କରିବିନି। ଭଜନ ଛଡ଼ା ମୁଁ କହିଦେଉଛି ଆଉ କିଛି ବି ମାନେ ଗାଇବିନି ମୁଁ। ଓନ୍ଲି ଫର୍ ଭଜନ। ସେ ଭୋଳା ବାବାଙ୍କର ହଉ, ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହଉ, ଓନ୍ଲି ଫର୍ ଭଜନ, ଆଉ କିଛି ନାହିଁ।
କିନ୍ତୁ ୟାକୁ ହିଁ ଜୀବନର ବ୍ରତ କରିଛନ୍ତି। ଇଏ ବି ଅର୍ଥ ଉପାର୍ଜନର ମାଧ୍ୟମ ଆପଣଙ୍କର ପାଲଟି ଯାଇଛି। ଆଉ ଗୋଟେ ସୁନ୍ଦର ଭଜନ ଶୁଣିବା ଆପଣଙ୍କଠୁ।
ଜଗନ୍ନାଥଙ୍କର ଗାଉଛି, ମୁଁ ପୁରୀ ପିଲା, ଜଗନ୍ନାଥଙ୍କର ସୁନିଶ୍ଚିତ ଗାଇବି। ଲକ୍ଷଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ସେ ନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ବହୁତ ସୁନ୍ଦର ଲାଗିଲା ଭଜନ। ଏ ଗୀତ ପୁରା ଗାଆନ୍ତୁ, ଆମର ଶୁଣିବାକୁ ଆହୁରି ଆଶା ଥିଲା, କିନ୍ତୁ ସମୟ ତ ସ୍ୱଳ୍ପ, ଟିକେ ଟିକେ ସବୁକିଛି ଶୁଣିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ପ୍ରୋଗ୍ରାମ କରନ୍ତି, ପୁରୀ ପିଲା, ଷ୍ଟେଜ୍ ପୁରୀରେ ମଧ୍ୟ ଅନେକ ଷ୍ଟେଜ୍ ଶୋ କରିଥିବେ। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଷ୍ଟେଜ୍ ଶୋ କରିବା, ଇଏ ଅନୁଭୂତି କିଭଳି?
ସେଟା ତ ମାନେ ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ। ଏ ଜିନିଷଟା ମାନେ କାହା ଭାଗ୍ୟରେ କ'ଣ ଅଛି, ମୋ ଭାଇ ମୁଁ ଅନୁଭୂତି କରିଛି। ହଠାତ୍ ମୋତେ ଫୋନ୍ ଆସେ, ଭାଇ ଆଉ ଆଜି ପ୍ରୋଗ୍ରାମ୍ ଅଛି କେଉଁ? ମୁଁ ଯଦି କେଉଁଠି ନା ଆଜି ଜଗନ୍ନାଥଙ୍କ ସାମ୍ନାରେ ଅଛି। ମୁଁ କହିଲି ହଁ। ମୁଁ କିଛି ନ ମାନେ ପଇସା ଦରକାର ନାହିଁ ମୋର, ମୁଁ ଯାଉଛି ସେମିତି, ମୋର କିଛି ପେମେଣ୍ଟ ଦିଅନି, ମୁଁ ଯିବି ପ୍ରଭୁଙ୍କ ପାଖ ସାମ୍ନାରେ ଗଲି, ଗାଡ଼ି ଧରିକି ସିଧା ଉଡ଼ିଯାଏ ପ୍ରଭୁଙ୍କ ପାଖକୁ ସାମ୍ନାରେ। ଓ ସେ ଅନୁଭୂତି କାହାର ଭାଗ୍ୟରେ ଥିଲେ ମିଳେ।
ଜଗନ୍ନାଥ ଟାଣି ଆଣନ୍ତି ପାଖକୁ ଭକ୍ତକୁ ମୋ ଆଗରେ ଭଜନ ବୋଲିବା ପାଇଁ। କେବେ ଏତେ ଫ୍ୟାନ୍ ଫଲୋଅର୍ସ ହେଲେଣି ଆପଣଙ୍କର, ଏତେ ଲାଇକ୍ସ ଆସୁଛି, କେବେ ଆସିଛନ୍ତି କିଏ ଶିଖିବା ପାଇଁ, ଭାଇ ଟିକେ ସଙ୍ଗୀତ ଶିଖେଇ ଦିଅ ଆମକୁ ବି ଟିକେ ଭଜନ ଶିଖେଇ ଦିଅ?
ବହୁତ ବହୁତ ଆସନ୍ତି ସେମିତି ମୋ ପାଖକୁ, ମାନେ ଭାଇ ଟିକେ ଆସନ୍ତୁ ଇଣ୍ଟରଭ୍ୟୁ ନେଇଯିବା, ଭାଇ ଆସନ୍ତୁ ଟିକେ ଗୀତ ବୋଲିଦେବା ଗୋଟେ, ଭାଇ ଟିକେ ଆସନ୍ତୁ ମୁଁ ଗୋଟେ ବୋଲୁଛି ଟିକେ ଆପଣ ମୋ ସହିତ ଟିକେ ଇଏ କରିଦିଅନ୍ତୁ, ସବୁ ସମସ୍ତେ ଆସନ୍ତି। ମୁଁ ଯେବେ ବିଷୟ କରିବିନି, ମୁଁ ଯେତେବେଳେ ମୃଦଙ୍ଗ ଗୋଟେ ନେଇକି ମନ୍ଦିର ସାମ୍ନାରେ ଗୀତ ବୋଲିଲି, ମାନେ ରିଏଲାଇଜ୍ କଲି ଯେ ନାଇଁ ଆକ୍ଚୁଆଲି ଲୋକ ମୋତେ ଭଲ ପାଉଛନ୍ତି। ମାନେ ବିଷୟ କରିବିନି ଭାଇ, ବହୁତ ଲୋକ ଆସିଲେ ମୋ ପାଖକୁ ସେଲ୍ଫି ନେବା ପାଇଁ, କିଏ ହାତ ମିଳାଇବା ପାଇଁ, କି ଆନନ୍ଦ ଲାଗିଲା। ମୁଁ କହିଲି ଯାହା ହଉ ଜୀବନର
ଭଜନ ଆପଣଙ୍କୁ ଏ ପରିଚୟ ଦେଇଛି। ସୁଯୋଗ ମିଳିଲେ କେବେ ଛୋଟ ପିଲାଙ୍କୁ ଶିଖେଇବେ ସଙ୍ଗୀତ?
ସୁନିଶ୍ଚିତ, କାହିଁ ଶିଖେଇବିନି, ଆନନ୍ଦରେ ଶିଖେଇବି, କେବଳ ଭଜନ ଶିଖେଇବି, ଭୋଳା ବାବାଙ୍କ ଗୀତ ହିଁ, ଜଗନ୍ନାଥଙ୍କ ଗୀତ ହିଁ ଶିଖେଇବି।
ଜୀବନକୁ ଯେତେବେଳେ ଭଜନର ଆପଣ ବ୍ରତ କରିଦେଇଛନ୍ତି, ସମସ୍ତଙ୍କୁ ଭଜନ ହିଁ ଶିଖେଇବେ। ଆଉ ଯଦି ମୁଁ ଯେଉଁଭଳି ଭାବେ ପଚାରୁଥିଲି, ଅର୍ଥ ଉପାର୍ଜନ ମାଧ୍ୟମ ଯଦି ଆମେ ଚିନ୍ତା କରିବା, ତେବେ ଆଧୁନିକ ସଙ୍ଗୀତ କିଛି ଭିନ୍ନ ଅର୍ଥ ଦେଉଛି, ଅଧିକ ଅର୍ଥ ଦେଉଛି ବୋଲି ଆମେ କହିପାରିବା। ଭଜନ ମଧ୍ୟ ତା ଦୁନିଆରେ ବେଶ ପରିଚିତ ଅଛି। ତେବେ ଆପଣ ଆଧୁନିକ ଦୁନିଆକୁ ଯିବା ପାଇଁ ସିଧାସଳଖ ମନା କରିଦେଉଛନ୍ତି, କାରଣ କ'ଣ ଆପଣ?
ନା, ମୋର ମାନେ ସେଥିପାଇଁ ମୋର ଇଚ୍ଛା ନାହିଁ, ମାନେ ମନର ଗୋଟେ ଜଣେ ସିଙ୍ଗର ଯଦି ଆଗ୍ରହ ନାହିଁ ଯେ ନାଇଁ ମୁଁ ଆଧୁନିକ ବୋଲିବିନି, ତାହେଲେ ସେଇଟା ମୋର ମାନେ ମୋର ଇଚ୍ଛା ନାହିଁ। ଭଜନ ମୋତେ ମୁଁ ଜାଣିଛି ସେ ସକ୍ସେସ୍ ଦେବ, ଭଜନ କମ୍ପଲସରି ଦେବ, ଆଜି ନ ଦେଇଛି ତ କାଲି ଆହୁରି କେତେ କେଉଁଠି ମାନେ କେଉଁ ଜାଗା ନେଇ ପହଞ୍ଚେଇବ ତାର ସୀମା ନାହିଁ। ଭଜନ ହିଁ ମୋ ପାଇଁ ସବୁକିଛି, ଭଜନ ଛଡ଼ା ମୁଁ ଆଉ କୌଣସି ଗୀତ ଗାଇବି ନାହିଁ।
ଏବେ ଜ୍ଞାନବାବୁ, ଆପଣଙ୍କୁ ଯଦି ପଚାରିବି ମୁଁ, ଜୀବନର ଯେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିବା କଥା, ଆପଣ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଲୋକ, ବହୁତ ଭାଇରାଲ ମଧ୍ୟ ହେଉଛନ୍ତି, ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି, ଶ୍ରୋତା ପସନ୍ଦ କରୁଛନ୍ତି, କିନ୍ତୁ ଜୀବନର ଯେଉଁ ସ୍ତରରେ ଗୋଟେ ପହଞ୍ଚିବା କଥା କିମ୍ବା ଗୋଟେ ପ୍ରତିଷ୍ଠିତ ହେବା କଥା, ସେଟା ହେଇପାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏବେ ମୁଁ ଭାବୁନି, କାରଣ ସମୟ ଅଛି ମୋର ଆଗକୁ ଆହୁରି। ଏବେ ମୋତେ ଜଷ୍ଟ 25 ବର୍ଷ ହେଇଛି, ଆହୁରି ଭବିଷ୍ୟତ ପଡ଼ିଛି ମୋର। ସୁନିଶ୍ଚିତ ହେବ, ସକ୍ସେସ୍ ଅଛି ମୋ ଲାଇଫ୍ରେ, ଭଗବାନଙ୍କର ଆଶୀର୍ବାଦ ଅଛି, ମାନେ ଦୁଃଖ କଷ୍ଟ ସବୁ ଆସିବ ମୋ ଲାଇଫ୍ରେ ବି। ସେଇଟା ମୁଁ ରିଏଲାଇଜ୍ କରୁଛି ଯେ ମୋ ଲାଇଫ୍ରେ ଦୁଃଖ ଆସୁଛି, କିଏ କଥା ମାନେ କହିଦେଉଛି ବାଇଆ ପାଗଳ, ସବୁ କିଛି କଷ୍ଟ ସହିକିରି ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ଏମିତି ଆପଣଙ୍କ ଆଶୀର୍ବାଦ ରହୁ, ଯେ ଯାହା କହୁଛି କହୁ, କିନ୍ତୁ ମୋ ଲକ୍ଷ୍ୟସ୍ଥଳରେ ମୁଁ ଦିନେ ନା ଦିନେ ପହଞ୍ଚିବି। ଆଉ ସେଇଟା ମୁଁ ଆଜି ମାନେ ନିଜେ ରିଏଲାଇଜ୍ କରୁଛି, ଆସ୍ତେ ଆସ୍ତେ ମୁଁ ଚଢ଼ୁଛି ସିଡ଼ି, କିଛି
ସିଡ଼ି ଚଢ଼ୁଛନ୍ତି, ସଫଳତା ମଧ୍ୟ ସାଉଁଟୁଛନ୍ତି ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ଢେର ସାରା ପାଉଛନ୍ତି। ଆଉ ଗୋଟେ ସୁନ୍ଦର ଭଜନ ଶୁଣିବା ଆପଣଙ୍କର।
ଆସୁଛି ଜାଗର ଆଗକୁ ଆସୁଛି, ଭୋଳା ଆମର ଗାଇ ଦଉଛି। ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ଶିବ ମନ୍ଦିରେ ଲାଗିବ ଭିଡ଼। ପହିଲି ଦର୍ଶନ ପହିଲି ଘର୍ଷଣ, ପହିଲି ଦର୍ଶନ ପହିଲି ଘର୍ଷଣ, ପହିଲି ଭୋଗ ପହିଲି ପୂଜା ପହିଲି ପଣ୍ଡା ପହିଲି ଧୂପ ପହିଲି ପାଦୁକ ବଡ଼। ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହେଲେ ଶିବ ମନ୍ଦିରେ ଲାଗିବ ଭିଡ଼।
ଶିବ ମନ୍ଦିରରେ ଲାଗିବ ଭିଡ଼, ଆପଣଙ୍କର ମଧ୍ୟ ସଙ୍ଗୀତ ଶୁଣିବା ପାଇଁ ଲୋକଙ୍କର ବହୁତ ଭିଡ଼ ଲାଗିବ। ତ ଏ ଜାଗର ପ୍ରୋଗ୍ରାମ କ'ଣ ରଖିଛନ୍ତି ଏ ବର୍ଷର?
ଅଛି, ପୁରୀରେ ମୁଁ ରଖିଛି, ମାନେ ପ୍ରଭୁଙ୍କ ପାଖରେ ଅଛି, ଆଖଣ୍ଡଳମଣିଙ୍କ ପାଖରେ ଅଛି ପୁରୀରେ ପ୍ରୋଗ୍ରାମ। ମାନେ ବହୁତ ଫୋନ୍ ଆସୁଛି ମୋ ପାଖକୁ, ଭାଇ ଆସ ଟିକେ ବୋଲ ଦେଇକି ଯିବ, ବାରିପଦା, କେନ୍ଦ୍ରାପଡ଼ା, ଯୁଆଡ଼େ ଯୁଆଡ଼ୁ ଆସୁଛି ସବୁ ଫୋନ୍। କିନ୍ତୁ ମୋର ଇଚ୍ଛା ପୁରୀରେ ଭଗବାନ ଡାକୁଛନ୍ତି, ପୁରୀରେ ମୁଁ ବି ପ୍ରୋଗ୍ରାମ କରୁଛି। ଆଉ
ପୁରୀ ମାଟି ଆପଣଙ୍କୁ ଭଲ ଲାଗେ, ପୁରୀ ମାଟି ଜଗନ୍ନାଥ ଡାକୁଛନ୍ତି, ତେଣୁ ସେଥିପାଇଁ ପୁରୀରେ ପ୍ରୋଗ୍ରାମ କରୁଛନ୍ତି। ଜ୍ଞାନବାବୁ, ଅର୍ଥ ଉପାର୍ଜନ ମାଧ୍ୟମ କଥା ଆମେ କଥା ହେଉଥିଲେ। ବର୍ତ୍ତମାନ ଆପଣ ବହୁତ ଭାଇରାଲ ହେଉଛନ୍ତି, ଲୋକ ପ୍ରଶଂସା କରୁଛନ୍ତି, ଲୋକ ଭଲ ପାଇବା ଦେଉଛନ୍ତି, ଲାଇକ୍ସ କମେଣ୍ଟ ସବୁ ଆସୁଛି। ତେବେ ୟୁଟ୍ୟୁବରୁ ଯେଉଁ ରୋଜଗାର ହେଉଛି ଆପଣଙ୍କର, ସେଟା ଘରେ ସେୟାର କରୁଛନ୍ତି, କେତେ ଖୁସି ଘରେ?
ଘରେ ସେ ବହୁତ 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 ଖୁସି। ମୋର ବୋଉ ବାପା ଦୁଇ ଜଣ ବହୁତ ଖୁସି। ମୋର ଦୁଇ ଭଉଣୀ ବି ଅଛନ୍ତି, ସେ ବହୁତ ଖୁସି, ସେ ବହୁତ ସପୋର୍ଟ କରନ୍ତି ମୋତେ। ମୋ ବୋଉ ଯେବେ ମୁଁ ଗୀତ ଅପଲୋଡ଼ କରେ ପୂର୍ବରୁ ମୋ ବୋଉକୁ ଶୁଣାଇ ଯାଇକି, ବୋଉ ଦେଖିଲେ ଗୀତଟା କେମିତି ଲାଗୁଛି ଭାଇ, ମାନେ ବୋଉ ମୋର ତାକୁ 100 ଥର ଶୁଣିବ ସେ ଗୀତଟାକୁ, ତା ମନ ପୁରିଲା ଯାକ, ପୁଅ ବଢ଼ିଆ ଲାଗୁଛି, ତାହେଲେ ମୁଁ ତାକୁ ସେୟାର କରେ।
ତେଣୁ ମା ହେଉଛନ୍ତି ପ୍ରଥମ ପ୍ରଶଂସକ ତାହେଲେ ଆମେ କହିବା।
ହଁ, ମା ହିଁ ମୋ ପାଇଁ ପସନ୍ଦ।
ଘରର ସ୍ଥିତି ମଧ୍ୟ ଆପଣ ଖୁବ୍ ଗ୍ରାସ ରୁଟ୍ରୁ ଆସିକି ଏତେ ବଡ଼ ମାନେ କହିବା ଗୋଟେ ଷ୍ଟେଜ୍ରେ ପହଞ୍ଚିଲେଣି, ଭାଇରାଲ ମଧ୍ୟ ହେଉଛନ୍ତି। ଓଡ଼ିଶାରେ ଆଗକୁ କ'ଣ ପ୍ରୋଗ୍ରାମକୁ ନେଇ ରଖିଛନ୍ତି ଲକ୍ଷ୍ୟ ଏବଂ କ'ଣ କରିବେ ବୋଲି ଜୀବନରେ ଭାବିଛନ୍ତି?
ଓଡ଼ିଶାରେ ମୁଁ ଚାହୁଁଛି ମୁଁ ଗୋଟେ ଭଲ ଭଜନ ସିଙ୍ଗର ହେଇକି ବାହାରିବି, ଯେମିତି ଲୋକ ମୋତେ କହିବେ ନାଇଁ, ମନେ ରଖିବେ, ଯାଇ ମଲା ପରେ ବି ମନେ ରଖିବେ ଯେ ଜ୍ଞାନ ବୋଲି ଗୋଟେ ପିଲାଟେ ଥିଲା, ଯାଇକି ଭଜନ ବୋଲି ବୋଲି ତା ଜୀବନଟାକୁ ସେ ଇଏ କରୁ। ସେମିତି ମୋର ଆଶା ଅଛି ମୋ ଲାଇଫରେ।
ଲୋକଙ୍କ ହୃଦୟରେ ବଞ୍ଚିବା ପାଇଁ ଆପଣ ପସନ୍ଦ କରନ୍ତି?
ଆଜ୍ଞା।
ଅର୍ଥ ଅପେକ୍ଷା ଭଜନକୁ ଅଧିକ ପ୍ରାୟୋରିଟି ଦିଅନ୍ତି, ଏ ଜିନିଷ କ'ଣ ପାଇଁ?
ଲାଇଫ୍ ଭଜନ ମୋ ଜୀବନ, ଭଜନ ବିନା ମୁଁ କିଛି ନୁହେଁ, ଭୋଳା ବାବାଙ୍କ ମୁଁ ବିନା କିଛି ନୁହେଁ।
ସବୁ ହିଁ ମୋର ସେ ସବୁକିଛି। ମୁଁ ଚାହୁଁଛି ଏ ଭଜନ ବୋଲିକି ମୋ ଜୀବନଟା ବି ପଳେଇଲେ ମୁଁ ବହୁତ ଖୁସି ହେବି। ଆଧୁନିକ ମୋର ଜମା ପସନ୍ଦ ହିଁ ନୁହଁ।
ତେଣୁ ଭାଇରାଲ ହେଲେ ଯେତେବେଳେ ଗୋଟେ ଜିନିଷ ରହିଛି ଯେ ସମସ୍ତେ ଭାଇରାଲ ହେଉଛନ୍ତି ବିଭିନ୍ନ କାମ କରି, କିନ୍ତୁ ଆପଣ ଏତେ ସୁନ୍ଦର ଜିନିଷକୁ ବାଛିଲେ, ପୁରାତନ ବସ୍ତୁକୁ ଆପଣ ବଞ୍ଚେଇ ରଖିଛନ୍ତି, ଭଜନ ମଧ୍ୟ ଗାଉଛନ୍ତି, ଭାଇରାଲ ହେଉଛନ୍ତି। ତେବେ ଏଇ ପୁରୁଣା ଜିନିଷ ପ୍ରତି ଆଗ୍ରହ ଇଏ କାରଣ କ'ଣ?
ମୁଁ ମାନେ ଯେତେବେଳେ ବସେ ଭାବେ ଏଇସବୁ କଣ୍ଟେଣ୍ଟ ବନେଇବା ପାଇଁ, ମୁଁ ସେଠୁ ମାନେ ଦେଖେ ସମସ୍ତେ କିଏ କେମିତି ବୋଲୁଛନ୍ତି ସବୁ ଦେଖେ। ଇଏ ତ ଷ୍ଟୁଡ଼ିଓ ଯାଇ ବୋଲି ଦେଉଛନ୍ତି, ଇଏ ଭାଇରାଲ ହେଉଛନ୍ତି ଷ୍ଟୁଡ଼ିଓରେ। ମୁଁ ସେଠୁ କହିଲି ନାଇଁ, ମୁଁ ଗାଁ ପ୍ରପର୍ ଗାଁରୁ ମୁଁ ବିଲଙ୍ଗସ୍ କରେ। ମୁଁ ମାନେ ମୋ ଘର ହେଲା, ମାନେ ମୋ ଗାଁ ହେଲା ମଠୁଆଟେଣା, ମୁଁ ସେଇଠୁ ହିଁ ବିଲଙ୍ଗସ୍ କରେ। ମୁଁ ପ୍ରପର୍ ଗାଁରୁ ହିଁ ମୁଁ ଆସେ। ସେଇଠୁ ମୁଁ ଆଇଡ଼ିଆ କଲି ଯେ ମୁଁ ବସେ ମେଳାରେ, ବସେ ମେଳାରେ ଏଇଟାକୁ ୟୁଜ୍ କରାଯାଏ। ମୁଁ କହିଲି କିରେ, ଇଏ ତ ମେଳାରେ ୟୁଜ୍ କରାହେଉଛି, ତାହେଲେ ଭଜନ ଇଏ ସୁନିଶ୍ଚିତ ମାନେ ବଜେଇ ହେବ ଏଥିରେ। ମୁଁ ସେଠୁ ଏଇଥିରେ ସେଠୁ ଭଜନ ବୋଲିଲି ବୋଲିକି ସେଠୁ ତ ଚାଲିଲା ଆଉ ପ୍ରଭୁଙ୍କ ଦୟାରୁ ଭଜନ।
ଗାଁରେ ଯେତେ ଲୋକ ପସନ୍ଦ କରନ୍ତି, ହୁଏତ ଫାଷ୍ଟ ଫାଷ୍ଟ ଆପଣଙ୍କୁ କିଛି କମେଣ୍ଟସ୍ ଆସିଥିବ ଯେ କ'ଣ ଏଇଭଳିଆ ଚାଲିଛି କ'ଣ, ସେଗୁଡ଼ିକୁ କିଭଳି ଦେଖିଥିଲେ? ପ୍ରଥମେ ପ୍ରଥମେ ନିରାଶା, ପ୍ରଥମେ ନେଗେଟିଭ୍ ପ୍ରତିକ୍ରିୟା ସବୁ?
ଗାଁରେ ତ ବହୁତ କଥା କୁହନ୍ତି ଯେ ମାନେ କ'ଣ ପାଠ ପାଠ ପଢ଼ିକି ବେକାର ହେଇ ବୁଲିଲା, ଖଞ୍ଜଣି ବଜାଉଛି, ଦାସକାଠିଆ ବାଡ଼ଉଛି, ବେକାରିଆ ଜୀବନଟା ତାହେଲେ ବେକାର ହେଇଗଲା ଆଉ। କିନ୍ତୁ ଆଜି ଆହା ପଦ ମାନେ ଲୋକ ବି ଭିତରେ ଭିତରେ କଥା ହୁଅନ୍ତି, ଯାହା ଭାରି ଏତେ ବାଟ ପଳେଇଲାଣି। ଆଜି ମୁଁ ହେଉଛି ମୋ ଲାଇଫ୍ରେ ଆଜି ବେଷ୍ଟ ଦିନ, ଆଜି ମୋ ଲାଇଫ୍ର ବେଷ୍ଟ ଦିନ। ଏଇ ଦିନକୁ ମୁଁ କେବେ ଭୁଲିବିନି।
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ କଥାରେ ଅଛି। ଆପଣଙ୍କ କଳାକାର କଳାକୁ ଚିହ୍ନି ପାରିଛନ୍ତି ଦର୍ଶକ ଏବଂ ଆପଣଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଅଜାଡ଼ି ଦେଉଛନ୍ତି। ପ୍ରତି ଗୀତରେ ଏତେ ସାରା ଲାଇକ୍ସ, ଏତେ ସାରା କମେଣ୍ଟସ୍ ଆସୁଛି, ଭ୍ୟୁଜ୍ ମଧ୍ୟ ଅଧିକା ଯାଉଛି। ପ୍ରତ୍ୟେକ ଲୋକର ହୃଦୟରେ ଆପଣ ବର୍ତ୍ତମାନ ରାଜ କରୁଛନ୍ତି ଭଜନ ସିଙ୍ଗର ହିସାବରେ। ସମୟ ସରିଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟେ ସୁନ୍ଦର ସଙ୍ଗୀତରୁ, ସୁନ୍ଦର ଭଜନରୁ ଆପଣ ପ୍ରୋଗ୍ରାମ ସାରିବା।
ଯେହେତୁ ଆଗକୁ ଜାଗର ଆସୁଛି, ଜାଗରର ଗୀତ ହିଁ ଗାଇକି ମୁଁ ଏଣ୍ଡ କରିବି।
ଖଞ୍ଜଣି ଟିକେ ବଜେଇବା।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ଶିବଙ୍କର ଭଜନ ଗାଉଛନ୍ତି, ଶିବଙ୍କ ନିଜ ଜୀବନ ସମର୍ପି ଦେଇଛନ୍ତି। ଏଇଭଳି ଭାବେ ଆପଣଙ୍କୁ ଦର୍ଶକ ଭଲ ପାଇବା ଦିଅନ୍ତୁ, ଶ୍ରୋତା ଭଲ ପାଇବା ଦିଅନ୍ତୁ ଏବଂ ସୋସିଆଲ ମିଡ଼ିଆ ଆପଣଙ୍କୁ ଯେଉଁ ଗୋଟେ ପ୍ଲାଟଫର୍ମ ଦେଇଛି, ଏତେ ବଡ଼ ମଞ୍ଚ ଦେଇଛି, ଯାହାଦ୍ୱାରା ଆପଣ ସମସ୍ତଙ୍କ ହୃଦୟରେ ରାଜ କରିପାରୁଛନ୍ତି। ଏଭଳି ଆପଣଙ୍କର ଯାତ୍ରା ଜାରି ରହୁ ବୋଲି ଆମେ ଚାହିଁବୁ, ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେଲେ। ଏତେ ଢେର ସାରା ଗୀତ ଶୁଣିଲୁ, ଆହୁରି ଶୁଣିବାକୁ ଇଚ୍ଛା, କିନ୍ତୁ ସମୟ ଅନୁମତି ଦେଉନାହିଁ, ବିଦାୟ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ଭାଇରାଲ୍ କଣ୍ଠଶିଳ୍ପୀ ଜ୍ଞାନ ପ୍ରଧାନ। ନିଜ ସୁନ୍ଦର ସୁନ୍ଦର ଭଜନ ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ରାଜ କରୁଛନ୍ତି। ଆଗକୁ ଆହୁରି ମଧ୍ୟ ତାଙ୍କର ସଙ୍ଗୀତ ଆସିବା ପାଇଁ ଯାଉଛି। ଆଶା କରିବୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ତାଙ୍କ କଣ୍ଠକୁ ଆପଣ ଏମିତି ପସନ୍ଦ କରୁଥାନ୍ତୁ ଏବଂ ଭୋଳା ବାବାଙ୍କ ପାଖରେ ସେ ନିଜର ଜୀବନ ସମର୍ପି ଦେଇଛନ୍ତି, ତାଙ୍କୁ ହିଁ ଜୀବନର ସର୍ବସ୍ୱ ମାନିଛନ୍ତି। ଭୋଳା ବାବା ମଧ୍ୟ ତାଙ୍କୁ ଏମିତି ସହାୟ ହୁଅନ୍ତୁ ବୋଲି ଆମେ ଆଶା କରିବୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।